ନୀରବ ଯେଉଁ ଗୁଣ ବା ସ୍ୱଭାବକୁ, ନୀରବତାକୁ ବିଶେଷ କରି ଶାନ୍ତ ସ୍ୱଭାବ ଏବଂ ଧୀର ସ୍ୱଭାବ ସହିତ କାହିଁକି ଯୋଡ଼ାଯାଇଛି? ଏଇଥିପାଇଁ ମୋର ପ୍ରଶ୍ନ, ଯେଉଁମାନେ କ୍ରୋଧୀ ବ୍ୟକ୍ତି ସେମାନେ କ'ଣ କେବେ ନୀରବ ରହିପାରିବେନି? କେବଳ ଶାନ୍ତ ସ୍ୱଭାବର ବ୍ୟକ୍ତିମାନଙ୍କ ଭିତରେ ଏଇ ଗୁଣଟା ବିକଶିତ ହୋଇଥାଏ?
ଦେଖନ୍ତୁ, କ୍ରୋଧୀ ବ୍ୟକ୍ତି ଗୋଟେ ବଡ଼ ଭୁଲ କରିଦିଏ। କ୍ରୋଧ କରିବା ମାନେ ତାର ଶିରା ପ୍ରଶିରାର ଯେଉଁ ସମ୍ପର୍କ ଛିଡ଼ିଯାଏ, ତ ଲକ୍ଷ୍ୟ କରିଥିବ ତାର ଯେଉଁ ଚେତନା ମାନେ ବ୍ୟାହତ ହୁଏ। ସେଥିପାଇଁ ଦେଖିବେ ରାଗି ଯାଇଥିବା ଲୋକଟା କେତେବେଳେ ମାଟି ହାଣ୍ଡି ପିଟି ଦିଏ, ଖୋପାଡ଼ି ଦିଏ, ବାଡ଼ିରେ ପିଟି ଦିଏ, କ'ଣ ଗୁଡ଼ କରିଦିଏ। କାହିଁକି? ତାର ଚେତନା ଠିକ୍ ରହେନି। କ୍ରୋଧ କରିବା ଅର୍ଥ ଆପଣଙ୍କ ଶରୀର ଶିରା ପ୍ରଶିରା ଗୁଡ଼ାକ ଯେଉଁ ଯେମିତି ସମ୍ପର୍କ ନଷ୍ଟ ହେଇଗଲା ଭଳିଆ।
ଆଜ୍ଞା, ନିଶ୍ଚିତ।
ତେଣୁ କ୍ରୋଧୀ ବ୍ୟକ୍ତି ଯେହେତୁ ଚେତନା ବିହୀନ, ସେ କ'ଣ କ'ଣ କରିଦେବ। ସେଥିପାଇଁ କ୍ରୋଧୀ ବ୍ୟକ୍ତି ନୀରବ ରହିପାରେନି। ସେ ଗାଳି ଦେବ, ପିଟିବ, ମାରିଦେବ, କ'ଣ ଗୋଟେ କରିଦେବ ତ। ତେଣୁ କ୍ରୋଧୀ ବ୍ୟକ୍ତି ପାଖରେ ନୀରବତା ସମ୍ଭବ ନୁହେଁ। ଅନେକ ଲୋକ ନିଜ ମନ ଭିତରେ କ୍ରୋଧ ସାରନ୍ତି, କହିପାରିବେନି କି ସହିପାରିବେନି। ସେ କ'ଣ କରିବେ?
ନିଜକୁ କଷ୍ଟ ଦିଅନ୍ତି।
ମୋ କଥା ରହୁଛି, ଧର ତମେ ନିଜ ଘରର ଗୋଟେ ବୋହୂଟେ, ତାକୁ ଶ୍ୱଶୁର ଗାଳି ଦେଉଛି, ଶାଶୁ ଗାଳି ଦେଉଛି, ସ୍ୱାମୀ ଗାଳି ଦେଉଛି, ଦିଅର ଗାଳି ଦେଉଛି, ଯା ଗାଳି ଦେଉଛି, ସମସ୍ତେ ଗାଳି ଦେଉଛନ୍ତି। ସେ ପଦୁଟିଏ କହିଲେ 5 ଜଣ ଭିଡ଼ି ଯାଉଛନ୍ତି।
ଏଇଟା ବଢ଼ିଆ ଆପଣ ଉଦାହରଣ ଦେଲେ। ଅନେକ ସମୟରେ ଏମିତି ହେଇଥାଏ, ନୀରବ ରହିକି ଆମେ ବାଧ୍ୟ, କିନ୍ତୁ କଷ୍ଟ ହେଇଥାଏ।
ନୀରବ ରହିବାକୁ ବାଧ୍ୟ, କ'ଣ କରେ ସେ? କାନ୍ଦିବ।
ନିଶ୍ଚିତ।
କଥା କଟା କରି ତା ମନକୁ ବୁଝେଇଲା ଭଳିଆ କଥା କରିବ। ହେ ପ୍ରଭୁ, କି ଘରେ ପଡ଼ିଲି, କ'ଣ କଲି, ମେଞ୍ଚେ କଥା ସେ ଭାବିବ। କିନ୍ତୁ ଗୋଟେ କଥା ବୁଝିବା, ସେ ନୀରବତା ଏକ ଶକ୍ତି ସଞ୍ଚୟ କଲା। ସେ ନୀରବତାର ଯେଉଁ ଶକ୍ତିଟା ସଞ୍ଚୟ କଲା, ଦିନେ ସମୟ ଆସିବ ସେ ସମସ୍ତଙ୍କୁ ନୀରବ କରିବ।
ଉପଯୁକ୍ତ ସମୟରେ,
ଉପଯୁକ୍ତ ସମୟ ଆସିବ। ଯେଉଁମାନେ ତାକୁ ଦୋଷ ଦେଇଥିଲେ, ଯେଉଁମାନେ ତାର ଦୋଷ ଦେଖେଇଥିଲେ, ଦିନେ ସମୟ ଆସିବ ସେ ପ୍ରମାଣିତ କରିଦେବ, ମୁଁ ତମ ଭଳିଆ ଅଧୈର୍ଯ୍ୟ ନୁହେଁ, ମୁଁ ଶୁଣି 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 ବର୍ତ୍ତମାନ ଏତେ ପଥର ହେଇଗଲେଣି ଯେ ତମକୁ ପଥର ମାରିବାର ଯୋଗ୍ୟ ହେଇଗଲେଣି, ତମ ଭୁଲ ଦେଖିବାର ଯୋଗ୍ୟ।
ପଣ୍ଡିତଜୀ କ୍ଷମା କରିବେ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟା ବହୁତ ବଢ଼ିଆ ଉଦାହରଣଟା ଆପଣ ଦେଲେ। ଅନେକ ସମୟରେ ଅନେକ ସାମ୍ନା ବାଲା ବ୍ୟକ୍ତି ସେଇ ନୀରବତାଟାକୁ ଦୁର୍ବଳତା ବୋଲି ଆମର ମାନି ନେଇଥାଏ, କାରଣ ଆମେ ସବୁ କଥାରେ ଚୁପ୍ ରହିଯାଆନ୍ତି, ସହିଯାଆନ୍ତି। ତ ଏଇ କେଉଁଭଳି ମାନସିକତା, ସେଭଳି କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ବ୍ୟକ୍ତି ମୋତେ କ'ଣ ଭାବୁଛି ନ ଭାବୁଛି ସେଇଟା ବଡ଼ କଥା ନୁହେଁ। ମୁଁ ଯଦି ଠିକ୍ ବାଟରେ ଅଛି, ନ୍ୟାୟ ବାଟରେ ଅଛି, ମୁଁ ସେଥିରେ ବିଚଳିତ ହେବା ଦରକାର ନାହିଁ। ତାପରେ ଦେଖନ୍ତୁ ଗୋଟେ ବଡ଼ କଥା, ମୁଁ ତମକୁ କହିଲି ତମ ଭଳିଆ ଖରାପ ଲୋକ କେହି ନାହିଁ, ତମେ ସାଙ୍ଗେ ସାଙ୍ଗେ ମୋତେ କହିଲ ମୋ ଭଳି ଖରାପ ଲୋକ କେହି ନାହିଁ, ତାହେଲେ ଦୁଇ ଜଣ ଆମେ ସମାନ ହେଲେ ନା ଉଚ୍ଚ?
ଆମେ ସମାନ ଗୁଣରେ ସମ୍ପୂର୍ଣ୍ଣ ଭାବରେ ହେଲେ।
ଆଉ ମୁଁ ତାହେଲେ ବଡ଼ କାହିଁକି ହେଲି? ବଡ଼ ପା ମୁଁ ସେଇଥିପାଇଁ ଯେ ତମେ ମୋତେ ଯାହା ଦେଲ ମୁଁ ନେଲି।
ତାହେଲେ ନୀରବତା ପାଇଁ ଆମକୁ ସହନଶୀଳତା,
ନୀରବକୁ ସହନଶୀଳତା କେବଳ ସହନଶୀଳତା ବଡ଼ କଥା ନୁହେଁ, ମାନେ ତା ପାଇଁ ଗୋଟେ ମାନେ କ'ଣ ତାକୁ କୁହନ୍ତି, ଉଦାସୀନ ଗୁଣ, ଉଦାସୀନ।
ଆପଣ କହୁଛନ୍ତି ଗୋଟେ ବହୁତ ବଡ଼ ସାଧନା ଦରକାର ଏଇ ନୀରବତାକୁ ପ୍ରାପ୍ତ କରିବା।
ଉଦାସୀନ ହେଇଯିବା ଦରକାର। ଏଥିରେ କ'ଣ ଅଛି? ଆପଣ ପଢ଼ିଲା କ'ଣ ଅସୁବିଧା ହେଉଛି? ଶୁଣନ୍ତୁ, ଆପଣ ଜ୍ଞାତ ସାରରେ ଜଣେ ଲୋକ ଗାଳି ଦେଉଛି, ତାକୁ ଆପଣ ହୁଏତ ବିବାଦ କରିବେ, ଅଜ୍ଞାତ ସାରରେ ହେଉଛି। ରାସ୍ତାରେ ଆପଣ ଯାଉଛନ୍ତି, ଗଛ ଉପରେ ଗୋଟେ ପକ୍ଷୀଟେ ଆପଣଙ୍କ ସାର୍ଟ ଉପରେ କି ଶାଢ଼ୀରେ ମଳତ୍ୟାଗ କରିଦେଲା, କ'ଣ କରିବେ ଆପଣ?
କିଛି ନାହିଁ, ଉପାୟ ନାହିଁ।
ଆପଣ ଯେ ପାଣିରେ ଧୋଇ ଦେଉଛନ୍ତି ନା ଗାଳି ଦେଉଛନ୍ତି?
ଧୋଇ ଦେଉଛନ୍ତି।
ଠିକ୍ ସେମିତି ବୁଝିବା ଦରକାର। ଅନେକ ଲୋକ ମୋତେ ନ ବୁଝିଥିବା ଲୋକ, ମୋତେ ତଳକୁ ନେବାକୁ ଚାହୁଁଥିବା ଲୋକମାନେ କେବଳ ମୋର ନିନ୍ଦା କରନ୍ତି।
ଆଚ୍ଛା, ବୁଝିଲି।
ଜଣେ ଲୋକ ପଚାରିଲେ, ଚାଣକ୍ୟଙ୍କୁ ପଚାରିଲେ, କହିଲେ କିଏ ଆପଣଙ୍କୁ ନିନ୍ଦା କରେ? ସେ କହିଲେ ଦୁଇଟି ଲୋକ ମୋତେ ନିନ୍ଦା କରେ, ଯେ ମୋ ପରି ହେଇପାରିବେନି ଆଉ ମୋତେ ସହିପାରନ୍ତିନି।
ନିଶ୍ଚିତ ଉପଯୁକ୍ତ କଥା।
ମୁଁ ତମ ପରି କହିପାରିବିନି, ତମ ପରି ମୁଁ ଆଙ୍କରିଂ କରିପାରିବିନି, ତମ ପରି ମୁଁ ବୁଝେଇ ପାରିବିନି, ତମ ପରି ମୁଁ ଉପସ୍ଥାପନା କରିପାରିବିନି। ମୁଁ ତମ ପଛରେ ନେଇଛି, ବାହାରି ଦେଖେଇ ହେଉଛି ପରେ, ତାମାନେ ମୁଁ କରିପାରିବିନି, ମୋର କ'ଣ ଅଛି?
ସେମିତି କ୍ଷେତ୍ରରେ ଆମେ କ'ଣ କରିବା ପଣ୍ଡିତ?
ତମର କାମ ହେଲା ମୁଁ ଠିକ୍ କାମ କରୁଛି ବୋଲି ଜଣା ପଡ଼ିଯାଉଛି, ମୋର ମାର୍କଟା ମିଳିଗଲା।
ବୁଝିହେଲା।
ମୋ ମାର୍କ ମତେ ମିଳିଗଲା, ମୋ ମାର୍କ ମିଳିଗଲା, ମୋ କଥା ଏଇଠି ଖୁସି ହେବା ଦରକାର ଯେ ମୁଁ କିଛି ଭଲ କାମ କରୁଛି ବୋଲି ଲୋକେ ମୋତେ କ'ଣ
ମାଧ୍ୟମରେ ଆମେ ଆମର ପାଇଗଲୁ। ଖୁବ ସୁନ୍ଦର। କୁହନ୍ତୁ, କିଛି ଅସୁବିଧା ନାହିଁ।
ମୋର କହିବା କଥା ହେଉଛି, ଶୁଣ, ଅନେକ ଜିନିଷ ଗ୍ରହଣକୁ ଆଣନି। ଦେଖନ୍ତୁ, ମୁଁ ଗୋଟେ ଦେଖିଛି ଜଣେ ଲୋକଙ୍କୁ, ମୋର ଭାରି ବୁଦ୍ଧିଆ, ମୁଁ ତା ବହୁତ କଥା ଶିଖିଲି। ସେ ବଜାରରୁ ମକା କିଣେ, ମକା କିଣିବ, ସେ ବାଟ ସାରା ସେ ମକାକୁ ଛିଡ଼େଇ ଛିଡ଼େଇ ପତ୍ରକୁ ଛଡ଼େଇ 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 ଆସିବ। ଧରନ୍ତୁ ତା ପରିବାରରେ ଚାରିଟା ଲୋକ, ସେ ଚାରିଟା ମକା କିଣିଛି। ଉଦ୍ଦେଶ୍ୟ କ'ଣ? ଘରକୁ ଗଲେ ମକା ପଡ଼ି ଦେଇ ସମସ୍ତଙ୍କୁ ଗୋଟେ ଗୋଟେ ଦେବ ଖାଇବା ପାଇଁ। ସେ ଚାରିଟା ମକାକୁ ସେ ଘରେ ମୋ ସାଙ୍ଗରେ ଗଲାବେଳକୁ ସବୁ ଚୋପାକୁ ଛଡ଼େଇ ଛଡ଼େଇ ଯାଇଛି ରାସ୍ତା ସାରା, ଛଡ଼େଇକି ରାସ୍ତାରେ ଯେଉଁଠି ପଡ଼ିବା କଥା ଅଳିଆ ଆଡ଼ିକି ପକେଇ ଦେଇଛି, ତାକୁ ଭାଙ୍ଗି ପୁରା କେବଳ ଖାଲି ମକାଟାକୁ ବେଗରେ ପକେଇ ଗଲା। ମୁଁ ତା ରାସ୍ତାରେ ପଚାରିଲି, ଭାଇ ଘରେ ତ ଛଡ଼େଇ ପାରିଥାନ୍ତା। କହିଲା ଏଇ ଅଳିଆ ଜିନିଷକୁ ଘରକୁ କାହିଁକି ନେଇକି ଆସିବି? ମୁଁ କହିଲି ବଢ଼ିଆ କଥା ତ ଶିଖେଇଲୁ। ମୁଁ କହିଲି ସେ ମୋତେ କହିଲା ସାର୍ ଜୋତାଟା କେଉଁଠି ରହୁଛି?
ବାହାରେ।
ଲୋକ ଅଳିଆଟାକୁ ଘରକୁ ନେଇକି ଆସେନି, ତେଣୁ ବାହାର ଅଳିଆଟାକୁ ଘରକୁ କାହିଁ ନେଇକି ଆସୁଛ?
କାହିଁକି ନେବି ଅଯଥା କଥାକୁ? କାହିଁକି ନିଜ ମସ୍ତିଷ୍କକୁ ନେବି ଆଜ୍ଞା, ନିଶ୍ଚିତ।
ଅଯଥା କଥାକୁ କିଏ କ'ଣ କହିଲା? ଆଉ କାହିଁ କ'ଣ ନୀରବ ରହିବ?
ତାହେଲେ ନୀରବତା ଜୀବନଯାପନ କରିବା ପାଇଁ ଜଣେ ବ୍ୟକ୍ତି ଭିତରେ କ'ଣ ଆବଶ୍ୟକ ଏବଂ ନୀରବତା ଜୀବନଯାପନ ଦ୍ୱାରା ବ୍ୟକ୍ତିର କ'ଣ ଉପକାର ହୋଇଥାଏ?
ଦେଖନ୍ତୁ, ନୀରବତା ଜୀବନଯାପନ କରିବା ଦ୍ୱାରା ଆମେ ଦୁଇଟି ଲାଭାନ୍ୱିତ ହଉ। ଅଯଥା ଆମର ବାକ୍ୟ ବ୍ୟୟ ହୁଏ ନାହିଁ, ଅଯଥା କ୍ରୋଧୀ ହୁଅନ୍ତି ନାହିଁ ଏବଂ ଆମକୁ ବିଚାର କରି ଉତ୍ତର ଦେବାକୁ ସମୟ ମିଳେ।
ଆଚ୍ଛା, ବୁଝିଲି।
ହଠାତ୍ ଗୋଟେ ଉତ୍ତର ଦେଇଦେବି, ତା ଠିକ୍ ହେବନି।
ଠିକ୍ ହେବନି।
ମୁଁ ତାକୁ ବିଚାର କରି ଉତ୍ତର ଦେବାକୁ ସମୟ ମିଳେ। ତୃତୀୟ କଥା ହେଉଛି, ଆପଣ ଯେଉଁ ବନ୍ଧୁକୁ ହରାଇବାକୁ ଚାହାନ୍ତିନି, ସେ ବନ୍ଧୁଟି ଆପଣ ସ୍ଥାୟୀ କରିପାରିବେ।
ଖୁବ୍ ସୁନ୍ଦର, ନୀରବ ରହିବା।
କାରଣ ତାକୁ ଆପଣ ଅନୁତାପ କରିବାର ସୁଯୋଗ ଦେଲେ। ଆପଣ ଯେତେବେଳେ ଦୁଇ ଜଣ ଲାଗିଯିବେ, କି କାହା ସୁଯୋଗ ପାଇବ ଆଉ? ଆପଣ ତାକୁ ବା ସୁଯୋଗ ଦେଲେ, ବାବୁରେ ଏ କାମ କର ନା, ମୋ କଥାଟା ବୁଝନ୍ତୁ। ତେଣୁ ଏଇସବୁ ଦୃଷ୍ଟିକୋଣରେ ମୋର କହିବା କଥା, ନୀରବତା ଏକ ପ୍ରଭୁଦତ୍ତ ଗୁଣ ବା ସେ ସମସ୍ତଙ୍କ ଦ୍ୱାରା ସମ୍ଭବ କିନ୍ତୁ ମୋର କହିବା କଥା, ଭୟରେ ଜଣକୁ ନୀରବତା କରାଇବା, ସେଦିନେ ସମୟ ଆସିବ ଶକ୍ତି ସଞ୍ଚୟ କରି ତମକୁ ଭୟଭୀତ କରାଇବ।
ସମ୍ଭବ ନୁହେଁ ଆଜ୍ଞା। ହଁ, ନିଶ୍ଚିତ।
ସେ ନୀରବତା ସାଧନା ନୁହେଁ।
ସେଇଟା ଉଚିତ।
ସେଟା ପରିସ୍ଥିତିରେ ପଡ଼ି ସେ ହେଉଛି।
ଆଜ୍ଞା, ନିଶ୍ଚିତ।
ନା, ସେଭଳି ନୀରବତା ଆମେ କରିବାନି।
ଅନେକ ସମୟରେ ପଣ୍ଡିତଜୀ, ଆମ ପାଖରେ ଉପଯୁକ୍ତ ଜ୍ଞାନ ନଥାଏ କୌଣସି ବିଷୟବସ୍ତୁକୁ ନେଇକି। ଧରି ନିଅନ୍ତୁ କେଉଁଠି ଗୋଟେ ବଡ଼ ଆଲୋଚନା ହେଉଛି, ସେଭଳି ସ୍ତରରେ ଯେଉଁ ଟପିକ୍ ଉପରେ ଡିସ୍କସନ୍ ହେଉଛି ସେ ବିଷୟରେ ଆମକୁ ଜ୍ଞାନ ନଥାଏ, ସେଭଳି କ୍ଷେତ୍ରରେ ଆମେ ନୀରବ ରହିବା ଉଚିତ କି?
ତାହେଲେ ସେ କ'ଣ ହୁଏ କି, ବହୁତ ଲୋକ ନିଜକୁ ପରିଚୟ କରିବା ପାଇଁ ଗୋଟେ ବାଟ ଦରକାର
ଖୋଜିଥାନ୍ତି ଆଜ୍ଞା, କିନ୍ତୁ ଯଦି ଆମକୁ ବିଶେଷ ଜ୍ଞାନ ନାହିଁ ସେଭଳି ସ୍ତରରେ, ସେଭଳି କ୍ଷେତ୍ରରେ ଆମେ ନୀରବ ରହିବା କି?
ଏମିତି ଗୋଟେ ଉଠି ପଡ଼ିକି ଦେଖନ୍ତୁ, ମୋର କହିବା କଥା, ଆଧ୍ୟାତ୍ମିକ ଆଲୋଚନା ହେଉଛି, ସେଠି ଗଣିତ ପଚାରିବି ମୁଁ?
ନା।
ଏଇ ଯୋଉ ପଚାରିବା ଲୋକଟା ନିଜେ ଅପମାନିତ ହୁଏ, ଲୋକ କୁହେ ଗୋଟେ ଦେଖେଇ ହେଉଛି ନା। ଆରେ ସେଠି ନୀରବ ରହିବା ଦରକାର ନାହିଁ। ମୋର ଆଧ୍ୟାତ୍ମିକ ଜ୍ଞାନ ସମ୍ପର୍କରେ ଧାରଣା ନାହିଁ।
ଧାରଣା ନାହିଁ।
ମୁଁ ନୀରବ ରହିବି। ମନେକର ଗଣିତ ପାଠ ପଢ଼ାଉଛି, ମୁଁ ଜଣେ ଷଷ୍ଠ ପଣ୍ଡିତ, ମୋର ଗଣିତ ସମ୍ପର୍କରେ ଧାରଣା ନାହିଁ, ମୁଁ ନୀରବରେ ବସି ଶୁଣିବି, ଯେତିକି ଶୁଣିଲି ସେତିକି ଖୁସି ହେବା ଦରକାର।
ନିଶ୍ଚିତ ରୂପେ।
ମୋ କଥାଟା ବୁଝ। ତେଣୁ ପ୍ରଥମ କଥା ହେଉଛି, ଆମେ ସମାଜରେ ସମସ୍ତଙ୍କ ସହିତ ସହାବସ୍ଥାନ ଚଳିବା ପାଇଁ ଆମକୁ କିଛିଟା ଗୁଣ ରହିବା ଦରକାର।
ଆଜ୍ଞା, ସେଥିରୁ ଏଇ ନୀରବତା ଗୋଟେ ବିଶେଷ ଗୁଣ।
ସେଥିରୁ ନୀରବତା ଗୋଟିଏ ଗୁଣ।
ଏଇଠି ଗୋଟେ ପ୍ରଶ୍ନ, ବିଶେଷ ପ୍ରଶ୍ନ ଆପଣଙ୍କୁ। ଅନ୍ୟାୟକୁ ଦେଖିବି, ଅନ୍ୟାୟକୁ ସହିବି, ନୀରବ ରହିବି, ଏଇଟା କ'ଣ ଠିକ୍?
ନା, ଏଇଟା ଠିକ୍ ନୁହେଁ। କିନ୍ତୁ ତମେ ଯଦି ବଳହୀନ, ବଳ ସଂଗ୍ରହ କରିବା ପାଇଁ ତ ଅପେକ୍ଷା କର, ନୀରବ ରୁହ। ସେ 10 ଜଣ, ତମେ ଜଣେ, କହିନେ କ'ଣ? ସେଇ ଭୁଲ ବି ହେବ, ତମର କହିବା ଶକ୍ତି ବି ନଷ୍ଟ କରିଦେବେ ସେମାନେ।
ସେମିତି ତ ହେଇଛି ଅନେକ ଆଜ୍ଞା।
ଦଣ୍ଡ ଦେବେ ନା। ତେଣୁ ନା, ପ୍ରତିବାଦ କରିବାର ଶକ୍ତି ସଞ୍ଚୟ କରିକି ଯାଅ। ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରକୁ ସଜେଇକି ଯାଅ, ଅସ୍ତ୍ରଶସ୍ତ୍ର ସଂଗ୍ରହ କରିକି ଯାଅ। ପ୍ରତିବାଦ କରିବା ଲୋକଙ୍କୁ ସଂଗ୍ରହ କର। ସେମାନେ 10 ଅଛନ୍ତି, ତମେ ଯେଉଁଦିନ 12 ହେଇଯିବ, ତମେ ଜାଣିବ ମୋ ପାଖରେ ଶକ୍ତି ଅଧିକ ହେଲା, ପ୍ରତିବାଦ କର। ମୁଁ ପ୍ରତିବାଦ କରିବାକୁ ମନା କରୁନି।
ସମୟ ଆସିଲେ ଆମେ, ଆପଣ କହୁଛନ୍ତି
ପ୍ରତିବାଦ କରିବା ଉଚିତ, କିନ୍ତୁ ପ୍ରତିବାଦ କରିବା ପାଇଁ ସ୍ଥାନକାଳ ପାତ୍ର ଲକ୍ଷ୍ୟ କରିବା ଦରକାର।
ନିଶ୍ଚିତ ଭାବରେ।
ରାସ୍ତାରେ ଗଲାବେଳେ ଜଣେ ଲୋକ, ମୁଁ ପ୍ରାକ୍ଟିକାଲ ଉଦାହରଣ ଦେଉଛି, ରାସ୍ତାରେ ଯାଉଥିଲା ବେଳେ ମଦ୍ୟପି ଜୁଟିଲା, ହଉ ପଣ୍ଡିତେ, ହାତରେ କେତେ ଗୁଡ଼? ମୁଁ କହିଲି, 4 ଗୁଡ଼। ରଖି ଜାଣିନ, ମୁଁ ଦେଖିଲି 6 ଗୁଡ଼। ମୁଁ ଦେଖିଲି ଇଏ ତ ବର୍ତ୍ତମାନ ନିଜ ଆୟତରେ ନାହିଁ। ମୁଁ କହିଲି, ହଁ, 6 ଗୁଡ଼, ପଣ୍ଡିତ ଲୋକ, ବାସ୍ ପଳେଇଲି। ମୋ କଥା ଏଇଠି ଟିକେ ମୁଁ ଯେଉଁ ମିଛ କଥା କହିଲି କିମ୍ବା ଭୁଲ କଥାଟା କହିଲି, ଏ ପରିସ୍ଥିତି ମୋର କ'ଣ ଦରକାର?
ପରିସ୍ଥିତିକୁ ସମ୍ଭାଳିବା ପାଇଁ।
ଅଯଥା କାହିଁ ଗୋଟେ ଲୋକ ସହିତ ସମ୍ପର୍କ ନଷ୍ଟ କରିବି?
କିନ୍ତୁ ପଣ୍ଡିତଜୀ, ଅନେକ ସମୟରେ ଆମ ସମ୍ମୁଖରେ ବହୁତ ଭୁଲ କାର୍ଯ୍ୟ ହେଉଥାଏ, ଯେମିତିକି ଆମର ପରିବାରରେ ହଉ, କାର୍ଯ୍ୟକ୍ଷେତ୍ରରେ ହଉ, ଆମେ ଦେଖିଥାନ୍ତି ଭୟ କାରଣରୁ ନହେଲେ ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ହଉ, ଯେମିତିକି ଆମକୁ ସେଠି ଯଦି ଆମେ ମୁହଁ ଖୋଲୁଛନ୍ତି ଆମକୁ କାମରୁ ବାହାର କରିଦେବେ, ଚାକିରିରୁ ବାହାର କରିଦେବେ, ତ ସେଭଳି କ୍ଷେତ୍ରରେ ଆମେ ଅନେକ ସମୟରେ ନୀରବ ରହିଯାଇଥାଉ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଗ୍ରହଣୀୟ, କ'ଣ କହିବେ?
ମୋର କହିବା କଥା ହେଉଛି ନା, ଶୁଣନ୍ତୁ, ମୁଁ ନୀରବ ରହୁନାହିଁ, ମୁଁ ନୀରବ କରାଇବା ପାଇଁ ଶକ୍ତି ସଞ୍ଚୟ କରୁଛି। ଖାଲି ମୋର ପରିବାର କ୍ଷେତ୍ରରେ ମନେକର ଯେ ଜଣେ ଲୋକ ନୀରବ ରହୁ, ମୁଁ କାହିଁକି ନୀରବ ମୁଁ କହିଲି ନୀରବ ରହିବାର ଅନେକ କାରଣ ଅଛି। ମନେକର ମୋ ପୁଅଟା ଖରାପ, ମୁଁ ସେଠି ନୀରବ ରହୁଛି କାହିଁକି ନା ମୁଁ କାହା ପାଖରେ କହିବି, ମୋର ସମ୍ମାନ ଯିବ।
କିନ୍ତୁ ଅନେକ ସମୟରେ ସେମାନେ ଆମର ଫାଇଦା ଉଠେଇଥାନ୍ତି ଯେ ବାପା ଏମିତି, ମା ଏମିତି।
ନାଇଁ, ନାଇଁ, ମୋ କଥାଟା ବୁଝିନ। ମୁଁ ମୋ ପୁଅକୁ ହଜାରେ କଥା ବୁଝେଇ ସାରିଲିଣି, ବୁଝିଲା ପରେ ସେ ବୁଝିବା ଅବସ୍ଥାରେ ନାହିଁ। ମୁଁ କ'ଣ କରୁଛି? ନୀରବ ରହୁଛି। ନୀରବ କ'ଣ ପାଇଁ ରହୁଛି? ତାକୁ ଭାବୁଛି ତମେ ବୁଝେଇଦେଲେ ଚଳିବ କି, ତାକୁ ବୁଝେଇଦେଲେ ମୁଁ ଶକ୍ତି ସଞ୍ଚୟ କରି ଅନ୍ୟମାନଙ୍କୁ ଚେଷ୍ଟା କରୁଛି। ଆଉ ୟା କ'ଣ କରେ ସେ କ୍ଷେତ୍ରରେ ନୀରବ ରହିବାର କାରଣ ହେଉଛି ମୁଁ ଅନ୍ୟ ଦ୍ୱାରା ତାକୁ ପ୍ରରୋଚନା ଦେଇଛି କେମିତି ସେ ଭଲ କାମଟେ କରିବ। ଇଏ ହେଲା ପ୍ରଥମ କାମ। ନମ୍ବର ଆଉ କ୍ଷେତ୍ରରେ ନୀରବ ରହିବାକୁ ପଡ଼େ ଯେତେବେଳେ ବନ୍ଧୁଟିଏ ଅନ୍ୟ ଦ୍ୱାରା ପ୍ରେରିତ ହେଇ ମୋତେ ଗାଳି ଦେଉଛି। ଜଣେ ଲୋକ ବୁଝେଇଦେଲା, କ'ଣ ତ ତା ସାଙ୍ଗରେ ମିଶୁ, ସେ କ'ଣ ଜାଣିଛି ମୂର୍ଖଟା, ସେଠୁ ସେ ମୋତେ ଗାଳି ଦେବା ଆରମ୍ଭ କଲା। ମୁଁ ତାକୁ ବୁଝିବା ଦରକାର, ସିଏ ମୋତେ ସେଇ କଥାକୁ ଯେହେତୁ ଗାଳି ଦେଉଛି, ମୁଁ ତାକୁ ପଣ୍ଡିତ ବୋଲି ପ୍ରମାଣିତ କରିବା ଆବଶ୍ୟକତା ନାହିଁ, କାରଣ ଆମେ ତ ଆଗରୁ ବନ୍ଧୁତା ଥିଲା। ତାକୁ ବର୍ତ୍ତମାନ ସୁଯୋଗ ଦିଆଯାଉ, ଭାଇ ତୁ ଯାହା କହିଲୁ ଠିକ୍ ଅଛି, ତୁ ଯେଉଁଦିନ ବୁଝିବୁ ସେଦିନ ବୁଝିବୁ, ମୋ ସହିତ କିଛି ଯୁକ୍ତି କରିବାର ୟାଦ୍ୱାରା ମୁଁ ତାକୁ ବନ୍ଧୁଟିଏ ହରେଇଲେ ଏବଂ ସହନଶୀଳତା ଯେଉଁ ନୀରବ ରହିବା ଦ୍ୱାରା ମୁଁ ଶକ୍ତି ସଞ୍ଚୟ କଲି, ସମୟକ୍ରମେ ତାକୁ ମୁଁ ପ୍ରତିବାଦ କରିପାରିବି।
କରିବା ଆବଶ୍ୟକ ନାହିଁ। ଆଜ୍ଞା। ଖୁବ୍ ସୁନ୍ଦର। ତାହେଲେ ନୀରବତା ଆମ ଭିତରେ ଧୈର୍ଯ୍ୟ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ।
ସହନଶୀଳତା ବଢ଼ାଏ, ଧୈର୍ଯ୍ୟ ଶିଖାଏ, ଆତ୍ମସମୀକ୍ଷା କରେ, ମୁଁ ପ୍ରକୃତ ଏଇଆ କରିଛି କି? ମନେକର ତମେ ମୋତେ କହିଲ, କ'ଣ ଆପଣ ଗୋଟେ ଚୋରଟା ଏମିତି କଲ, ଚୋରି କ'ଣ କୋଉଦିନ କରିଦେଇଛି
କି? ଖୁବ୍ ସୁନ୍ଦର ପଣ୍ଡିତଜୀ। ନୀରବତା ଏକ ଦୈବ ଗୁଣ ସହିତ ମାନେ ତୁଲ୍ୟ ଏବଂ ନୀରବ ଗୁଣକୁ ନିଜ ଭିତରେ ବୃଦ୍ଧି କରିବା ଆବଶ୍ୟକ। ଏହାଦ୍ୱାରା ଅନାବଶ୍ୟକ ସ୍ଥଳେ ଅଯଥା ନଗପି ନିଜେ ଟିକେ ସମୟ ନୀରବ ରହିଯିବା। ଖୁବ୍ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।